ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତି। 10 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। ଧୀରେ ଧୀରେ ସୁଧୁରୁଛି ମାଲକାନଗିରି MV 26 ଗାଁର ସ୍ଥିତି। ଇଣ୍ଟରନେଟ୍ ନଥିବାରୁ ଲୋକେ ବହୁ ହଇରାଣ ହେଉଥିଲେ। ଏଥିଯୋଗୁଁ ସରକାରୀ କର୍ମଚାରୀ ଏବଂ ସାଧାରଣ ଲୋକେ ହନ୍ତସନ୍ତ ହେଉଥିଲେ। ଇଣ୍ଟରନେଟ୍ ପାଇଁ ମାଲକାନଗିରି ଜିଲ୍ଲା ଲୋକେ କୋରାପୁଟ ସୀମାନ୍ତ ତଥା ବୈପାରିଗୁଡ଼ା ବ୍ଲକର ଦୁମୁରିଗୁଡ଼ା ଗାଁକୁ ଆସୁଥିଲେ। 10 ଦିନ ଧରି ଏଭଳି କାମ ସାରି ମାଲକାନଗିରି ଫେରୁଥିଲେ। କିନ୍ତୁ ଆଜି ଦିନ 12ଟା ସମୟରେ ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ହୋଇଛି ଇଣ୍ଟରନେଟ୍ ସେବା।
10 ଦିନ ଖଣ୍ଡେ ହେଇଯିବ ମାଲକାନଗିରି ଜିଲ୍ଲାରେ ନେଟୱାର୍କର ବହୁତ ନଥିଲା ଟୋଟାଲ, ଯାହା ପାଇଁକି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଆମକୁ କରିବାରେ ଅସୁବିଧା ହେଉଥିଲା। ସେହି ପରିପ୍ରେକ୍ଷୀରେ ଆମର
ପିପିଲି ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଲୋକଙ୍କ ଅଭିଯୋଗ ଶୁଣି ଏହାର ସମାଧାନ ପାଇଁ ଆଜି ପିପିଲି ବ୍ଲକ ସଭାଗୃହରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ତାଙ୍କ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଅତିରିକ୍ତ ଏସ୍ପି, ପିପିଲି ବିଡିଓ, ତହସିଲଦାର ଏବଂ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଉପସ୍ଥିତ ଥିଲେ। ବିଧବା ଏବଂ ବାର୍ଦ୍ଧକ୍ୟ ଭତ୍ତା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସହିତ ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଜାଗା ଦେବା ଏବଂ ପିପିଲି ଅଞ୍ଚଳରେ ବେଆଇନ ବାଲି ଏବଂ ମୋରମ ଚୋରା ଚାଲାଣକୁ ନେଇ ଅଭିଯୋଗ ହୋଇଛି।
ଯେଉଁମାନେ କି ଘରବାଡ଼ି ବସୁନ୍ଧରା ଯୋଜନାରେ ପାଇବା ପାଇଁ ଦରଖାସ୍ତ କରିଛନ୍ତି, ତେଣୁ ଆମେ ସେଟା ତହସିଲଦାରଙ୍କୁ ଦେଇଛୁ, ସେଗୁଡ଼ା ପ୍ରପରଲି ଏନକ୍ୱାରି କରିବେ। ଯେଉଁମାନେ ଏଲିଜିବଲ୍ ହେଇଛନ୍ତି ତେଣୁ ତାଙ୍କ ନାଁରେ ପଟ୍ଟା କରାଯିବ।
3 ଦିନ ଭିତରେ ଚାଷୀଙ୍କ ସମସ୍ୟାର ସମାଧାନ କର, ନହେଲେ ଆନ୍ଦୋଳନ ହେବ। 3 ଦିନ ଭିତରେ ଚାଷୀ ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କୁ ସମୟ ଦେଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ସାରା ବର୍ତ୍ତମାନ ସୁଦ୍ଧା ଧାନ କିଣାଯାଉନଥିବା ଅଭିଯୋଗ ହୋଇଛି। ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଚାଷୀ। ଡିସେମ୍ବର 9 ତାରିଖରୁ ମଣ୍ଡି ଖୋଲିଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲି ନାହିଁ। ତା ସହିତ ଟୋକନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ପାଇନାହାନ୍ତି।
3 ଦିନ ଭିତରେ ସମସ୍ତ ଚାଷୀ ତାଙ୍କର ଟୋକନ ପାଉନ୍ ଏବଂ ସମସ୍ତ ମଣ୍ଡିରେ ଧାନ କ୍ରୟ କରବାର ବ୍ୟବସ୍ଥା କରୁନ୍। 3 ଦିନ ଭିତରେ ଆରମ୍ଭ ଏବଂ ଜିଲ୍ଲାପାଳଙ୍କୁ ଏ ଧାନ କ୍ରୟ କମିଟିର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଉ।